ହ୍ୟାଲୋ, ନମସ୍କାର। ତ ଆପଣଙ୍କୁ ମୋର ଅଲୱେଜ୍ ହାପି ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ଘର ପ୍ରତିଷ୍ଠା ପାଇଁ ସେପଟେ କେମିତି ସବୁ କାମ ଲାଗି ପଡ଼ିଛନ୍ତି। ତ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଏଇଟା, ଆଉ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ମୋର ଫାଷ୍ଟ ବ୍ଲଗ୍କୁ। ତ ଓକେ, ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ଏପଟେ ଜେଜେ ଦେଖନ୍ତୁ କାମରେ ବ୍ୟସ୍ତ ପୁରା ଅଛନ୍ତି, ପୁରା କାମରେ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଚାଲନ୍ତୁ ଦେଖିବା ଘର କାମ କେତେ ବାଟ ଗଲାଣି। ବର୍ତ୍ତମାନ ଘର କଲର୍ ଅଧା ଅଧି ହେଇଗଲାଣି। ବର୍ଷା କଲର୍ ନା କ'ଣ? ସେଟା କଲର୍ ବି ମରାଯିବ। ବାସ୍, ପୁରା ରେଡି କରିଦେଲେଣି। ଆଉ ଖାଲି ଦେଖିବା କେମିତି କମ୍ପ୍ଲିଟଟା କେମିତି ଦଉଛ। ଆଉ ଆର୍ଟ କୋଉଦିନ ଆଙ୍କିବ? ପୁରା ଲାଷ୍ଟରେ। ବାସ୍। ଏପଟେ ପୁରା କଲର୍ ସରିଯାଇଛି। ତ ଏପଟେ ଆମର ପୋଖରୀ, ତା ସହିତ ଛୋଟ ଜଙ୍ଗଲଟିଏ। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ କଲର୍ ହବ, ସେଥିପାଇଁ ଭାଇମାନେ ପୁରା ଘଷିବାରେ ବ୍ୟସ୍ତ। ତ ଓକେ, ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ ଚାଲିଛି। କମ୍ପ୍ଲିଟ୍ ଆଉ କେତେ ଦିନ ଲାଗିବ? ଜମା 2 ଦିନ? 2 ଦିନ ସାରିଦେବ ପୁରା। ବାସ୍, ଦେଖିବା ଆଉ କ'ଣ କରୁଛ। ଆଉ ପୁରା ସଇଲା ପରେ ଦେଖେଇବି। ଆଉ ଏଇଟା ପୁରା ହଳଦିଆ ହବ ନା? ଏଇଟା ପୁରା ହଳଦିଆ ହବ, ୟେଲୋ। ହଳଦିଆ ହବନି, ୟେଲୋ ହବ। ହଳଦିଆ ହବନି, ୟେଲୋ ହବ। କଣଟା ହବ ଏଟା? ମୁଁ କହିଲି ଏଇଟା ହଳଦିଆ ହବ ନା? ନା, ଏଇଟା ୟେଲୋ ହବ। ଏଟା କଣ ହବ? ଏଟା ଫାଇନାଲ କି କଲର ହବ? ବ୍ଲୁ ହବ। ଏଇଟା ପୁରା ବ୍ଲୁ ରହିବ। ଭାଇ, କଲର ସରି ବର୍ତ୍ତମାନ ଧୁଆ ଧୁଇ ପୁରା କ୍ଲିନ୍ କରିଦେଲେଣି ସବୁ। ଓକେ, ମୁଁ ଆସିଛି, ସଇଲା ପରେ ପୁଣି ଆସିବି। ହଁ, ଏପଟେ ପୁରା କାମ ଚାଲିଛି ଜୋରଦାର ପୁରା। ବର୍ତ୍ତମାନ ମା ଏପଟେ କ'ଣ କରୁଛନ୍ତି? କ'ଣ କରୁଛୁ? ଭାତ। ରୋଷେଇ କ'ଣ ଆଜି? ମାଛ, ଚିକେନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟକୁ ବାହାରିଲି ଚିକେନ ଆଣିବା ପାଇଁ। ଓକେ, ଚାଲନ୍ତୁ ଯିବା ମାର୍କେଟକୁ, ଚିକେନ ନେଇ ଆସିବା। ନେ, ରୋଷେଇ କର ଜଲ୍ଦି ଜଲ୍ଦି। ବର୍ତ୍ତମାନ ଚିକେନ ନେଇ ମାର୍କେଟରୁ ମୁଁ ପଳେଇ ଆସିଲି। ତ ଏବେ ରୋଷେଇ ଚାଲିବ, ଆପଣ ଦେଖିବେ କେମିତି କ'ଣ ଚିକେନ ରୋଷେଇ ଚାଲିବ। ଆଉ କର ତୁ। ଅଦା ନାହିଁ, ଅଦା କଥା ମୋତେ କହିଥିଲୁ ନା? ପିଆଜ ରସୁଣ ସବୁ ନେଇ ଆସିଛି, ଚିକେନ ମସଲା, ଗରମ ମସଲା। ପିଆଜ ମୁଁ ଆଣିଛି, ରସୁଣ ଆଣି ନାହିଁ, ଅଦା ଆଣି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ ଜେଜେମା କ'ଣ ରୋଷେଇ କଲେଣି, ଆମ ଡାକୁନାହାନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଜେଜେମା କ'ଣ ରୋଷେଇ କରିଛନ୍ତି। ତ ବର୍ତ୍ତମାନ ଜେଜେ ନା ଜେଜେ, ତ ବର୍ତ୍ତମାନ ଜେଜେମା ଶାଗ ପ୍ରସ୍ତୁତି କରିଦେଇଛନ୍ତି, ଆଉ ତା ସହିତ ଭେଣ୍ଡି ଭଜା, ପିଆଜ ବରା। ପିଆଜ ସହିତ ବରା କ'ଣ କରିବୁ ଲୋ? ହାଁ?
ବରାଟା।
ବରା କ'ଣ କରିବି ପିଆଜ ସାଗର? ଦେଖିବା ସେପଟେ ମା କ'ଣ କରିଛନ୍ତି। ଖାଇବୁନି କି? ଆଉ ମୁଢ଼ି ଖାଇବା। ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି ମୋତେ। ପିଆଜ ଗୋଟେ ସରିଲାଣି ନା? ସବୁ ସରିଛି ତ? ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପରେ ଚିକେନ ପ୍ରସ୍ତୁତ ହେବ। ଦେଖିବେ ଆପଣମାନେ କେମିତି ଚିକେନ ପ୍ରସ୍ତୁତ ହେଉଛି। ଜେଜେ ଏପଟେ ଖାଇଦେଲେଣି। ଓକେ, କଟ୍ ଇଟ୍। ବର୍ତ୍ତମାନ ପିଆଜ ପଡ଼ିଯାଇଛି। ପିଆଜକୁ ଆମେ କିଛି ସମୟ ମିକ୍ସ କରିଦେବା, ତାପରେ ମସଲା ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ବାର୍ଥଡେରେ ମୋତେ ସବୁ ଗିଫ୍ଟ ସବୁ ମିଳିଥିଲା, ଭାଇମାନେ ସବୁ ଦେଇଥିଲେ। Wow. ଏଇଟା ମୋ ରୁମ୍, ଦେଖନ୍ତୁ। ପିଆଜ ହେଇଗଲାଣି ପୁରା। କଲର୍ କ'ଣ କଲର୍ ପକେଇଦେଲି? କଲର୍ ଦେଖାଯାଉଛି। ମସଲା ପକେଇଦେ, ଦେଖିବା ଆଜି ରୋଷେଇ କେମିତି କରୁଛୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ପଡ଼ିଗଲା। ମସଲାକୁ ଆମେ କିଛି ସମୟ ମିକ୍ସ କରିଦେବା।
ତାପରେ ପକେଇବା ଚିକେନ୍। ତ ଓକେ, ବଢ଼ିଆ ବାସ୍ନା। ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି। କଞ୍ଚା ଲଙ୍କା ପକେଇଛୁ ନା କ'ଣ? ଏ ରାଗ ହବ। ବଢ଼ିଆ ବାସ୍ନା। କଷା ଖୋଲିବି ମୋ ପାଇଁ ରଖିଥିବୁ କଷା। ହଁ, ହେଇଗଲାନି ନା? କଷା ହେଇଗଲାନି ନା? ଖୋଲିଲେ କଷା। ତ ଏବେ କଷା ଟେଷ୍ଟ କରିବା, କଷା କେମିତି ଲାଗୁଛି ଦେଖିବା। ସେତିକି ଦବ, ସେତିକି ଦବ। ହଁ, ଲଙ୍କାଟା ଖାଇନି। କଞ୍ଚା ଅଛି ଲୋ। ହଁ, କଞ୍ଚା କଞ୍ଚା ଗୁଡ଼ା ଦଉଛୁ ଖାଇଦେ, ଆଉ ଟିକେ ହବ।
ଚିକେନ ଟିକେ କଞ୍ଚା ଖାଇଲେ ବେଶୀ ଟେଷ୍ଟ ଲାଗେ।
କଞ୍ଚା ଅଛି ଟିକେ, ଆଉ ଟିକେ ହବ। ବଢ଼ିଆ ଟେଷ୍ଟ ହେଇଛି। ତୁ ତ ଖାଇପାରିବୁନୁ।
ମୁଁ ଖାଇମିନି।
ପୁରା ହେଇସାରୁ, କେମିତି ଟେଷ୍ଟ ହେଇଛି କହିନି। ଅଧା ହେଇଛି, କଞ୍ଚା ଅଛି, କହିପାରୁନି ଟେଷ୍ଟ। ପାଣି ଦିଆଯିବ, ତାପରେ ଖାଇବା। ତୁ ଚିକେନ ଖାଇବୁନି କିଲୋ? ହଁ, ତୁ ଚିକେନ ଖାଇବୁନି କି? କାହିଁକି? ଚିକେନ ଦବ ତ ଚିକେନ ଦେନି। ଖାଇବୁନି ତୁ? ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ ରେଡ଼ି ହେଲା। ତ ଚାଲନ୍ତୁ ଏବେ ଖାଇ ନେବା ଚିକେନ ଆଉ ଭାତ।